ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ନୂଆ ଆଉ ଭଲ ବନେଇବା। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଗରୁ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିଛି ଏ ସୁରତ ଭିଡ଼ିଓ, କିନ୍ତୁ ଆଜିର ଭିଡ଼ିଓ ମୁଁ ଦେଖେଇବି। ଆଜି ଗୋଟେ ଜାଗା ହେଉଛି ବୁଲି ବୁଲି ଆପଣମାନଙ୍କୁ ଦେଖେଇବି, ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ସବୁ କମ୍ପାନୀ ଅଛି, ସେଇ କମ୍ପାନୀ ସବୁ କେମିତିକା। ଚାଲନ୍ତୁ, ବୁଲି ବୁଲି ଆଜି ମୁଁ ଆପଣମାନଙ୍କୁ ଦେଖେଇବି ସୁରତ କମ୍ପାନୀ। ବଡ଼ ବଡ଼ କମ୍ପାନୀ ସବୁ ଅଛି। ମୁଁ ଆଜି ବାହାରୁ ବୁଲି ବୁଲି ଦେଖେଇବି। ଆଉ ଜଣେ ରିଲେଟିଭ୍ ଭାଇ ଆମର ଅଛନ୍ତି, ସେ ମଧ୍ୟ ସେଠି କାମ କରୁଛନ୍ତି। ସେ କମ୍ପାନୀ ଭିତରକୁ ଯାଇ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଯିବା ଆମ କମ୍ପାନୀ ଠାରୁ କିଛି ଦୂର ବାଟ, ପାଖାପାଖି ପ୍ରାୟ 1.5 କିଲୋମିଟର ଦୂର ଚାଲି ଚାଲି ଯିବା। ଆଉ ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ସୁରତ କମ୍ପାନୀ ସବୁ କେମିତି ବଡ଼ ବଡ଼ ବିଲ୍ଡିଂ ସବୁ ଅଛି, କେମିତି କମ୍ପାନୀ ତିଆରି ହେଇଛି। ଆଉ ଆପଣମାନେ ଭାବୁଥିବେ ସୁରତର କମ୍ପାନୀ ସବୁ କେମିତି। ଚାଲନ୍ତୁ, ଆଜିର ଭିଡ଼ିଓରେ ଦେଖିଲେ ଆପଣମାନେ ଜାଣିପାରିବେ ସୁରତର ସବୁ କମ୍ପାନୀ କେମିତି, ଭିତର ବାହାର ମୁଁ ଆଜି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ବଂଶରୀ, ଯେଉଁଠିକି ଆମେ ଭିଡ଼ିଓ ବନେଇବା ପାଇଁ ଆସିଛେ। ଚାଲନ୍ତୁ, ଆଜି ଆମ ରିଲେଟିଭ୍ ଅଛି ଗୋଟେ କମ୍ପାନୀକି ଯିବା। ଆଉ ତା ଭିତରେ ମଧ୍ୟ ବାଟରେ ଯାଉ ଯାଉ ବି ଆମେ କମ୍ପାନୀ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ମୁଁ ଯୁଆଡ଼େ ବି ଯାଉଛି, ମୋ ଚତୁଃପାର୍ଶ୍ୱରେ ସବୁ କମ୍ପାନୀ, ସବୁ ବଡ଼ ବଡ଼ ବିଲ୍ଡିଂ, 5 ମହଲା, 6 ମହଲା, 7 ମହଲା। ଏଇଠି ସବୁ ଏଇଭଳି ଭାବରେ କମ୍ପାନୀ କମ୍ପାନୀ ଲାଗିକି ଥାଏ। ଆଉ ଏଇ ପ୍ରତି କମ୍ପାନୀରେ ଗାଁରୁ ଆସୁଥିବା ଆମ ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଏହିସବୁ କମ୍ପାନୀରେ କାମ କରନ୍ତି। ପ୍ରତି କମ୍ପାନୀ ସବୁ ଛାଆଣି ହେଇଥାନ୍ତି ଓଡ଼ିଆ ଭାଇମାନେ। ମୁଁ ବର୍ତ୍ତମାନ ଆମ ଯେଉଁ ରିଲେଟିଭ୍ ଭାଇ କାମ କରୁଛନ୍ତି ଆମ ଗୋଟେ କମ୍ପାନୀରେ, ତା ଭିତରକୁ ମୁଁ ଯିବି ଆଉ ଆପଣମାନଙ୍କୁ ଦେଖେଇବି ସେ କମ୍ପାନୀରେ କେମିତି କାମ ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ ସବୁ କମ୍ପାନୀ କମ୍ପାନୀ କେମିତି ଲାଗିକି ଅଛି। ବର୍ତ୍ତମାନ ସମୟ 5ଟା ହୋଇଯାଇଛି ଆଉ ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି ବଂଶରୀ। ଆଉ ଏଠି କମ୍ପାନୀ ଭିତରେ ଯେଉଁ କାମ ହେଉଛି, 12 ଘଣ୍ଟା ଡ୍ୟୁଟି। ବର୍ତ୍ତମାନ ଗରମ ପ୍ରବଳ, ଗରମରେ କାରିଗର ଭାଇମାନେ କାମ କରୁଛନ୍ତି। ଆଉ କେମିତି କାମ ହେଉଛି, ଆମେ ଗୋଟେ କମ୍ପାନୀ ଭିତରକୁ ଯିବା। ଆଉ ଭିତରକୁ ଯାଇସାରିଲେ ଆମେ ଦେଖିବା ଯେ ସେ କମ୍ପାନୀରେ କେମିତି କାମ ହେଉଛି, ସେ କାମର ପ୍ରୋସେସ୍ ଆଉ କାରିଗର ଭାଇମାନେ କେମିତି ମିଳିମିଶି କାମ କରୁଛନ୍ତି। ଚାଲନ୍ତୁ ଆମେ ଯିବା। ମୁଁ ବର୍ତ୍ତମାନ କମ୍ପାନୀ ପାଖାପାଖି ପହଞ୍ଚିଗଲିଣି। ଏଇ ସାମ୍ନାରେ ଆମ କମ୍ପାନୀ ଏବେ ଦେଖିପାରୁଥିବେ। ଏହି କମ୍ପାନୀରେ ଆମ ରିଲେଟିଭ୍ ଭାଇ ଜଣେ କାମ କରୁଛନ୍ତି। ତାଙ୍କ ପାଖକୁ ଯିବା ଆଉ ତାଙ୍କ କମ୍ପାନୀ ଭିତରେ ବୁଲିକି ମୁଁ ଦେଖେଇବି। ଆପଣମାନେ ଏହି କମ୍ପାନୀ ଦେଖି ଅନୁମାନ କରିପାରିବେ ଯେ ସୁରତରେ ଏଇଭଳିଆ ଲକ୍ଷ ଲକ୍ଷ କମ୍ପାନୀ ସବୁ ଅଛି। ଏବେ ଦେଖିପାରୁଥିବେ ସବୁ ସଞ୍ଚା କାମ ଚାଲିଛି, ଯେଉଁଠି କପଡ଼ା ପ୍ରଡ଼କ୍ସନ୍ କାମ ହୁଏ। ବର୍ତ୍ତମାନ ପ୍ରଥମ ଫ୍ଲୋରରୁ ଉପର ଫ୍ଲୋର ଆଡ଼େ ଚାଲିଛି, ଉପରକୁ ଉପରକୁ। ଭିଡ଼ିଓ ତ ଭଲରେ ମୁଁ ବନେଇ ପାରୁନାହିଁ, କାହିଁକିନା ଭିଡ଼ିଓ ଲମ୍ବା ହୋଇଯିବ। କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଉପରକୁ ଉପରକୁ ଯିବା। ଏବେ ଦେଖିପାରୁଥିବେ, ଇଏ ହଉ ଏଇ ମହଲାରେ ଭୀମ ପସରା କାମ ଚାଲିଛି। ଆମର ଓଡ଼ିଆ ଭାଇ ଦୁଇ ଜଣ ଏହି କାମ କରୁଛନ୍ତି। ଦେଖିପାରୁଥିବେ, ଏହି କାମରେ ଏଇ ଭାଇମାନଙ୍କୁ ପ୍ରତି ମାସରେ 22ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ଦରମା ତାଙ୍କର ମିଳେ। ଏ ଭୀମ ପସରା କାମରେ ତାଙ୍କର ପଇସା ହୋଇଯାଏ। ଦିନକୁ ଚାରିଟା ପାଞ୍ଚଟା ଭୀମ ପସାରନ୍ତି, ତାଙ୍କୁ ସେମିତି ପଇସା ମିଳେ ସେଇ ହିସାବରେ। ଚାଲନ୍ତୁ, ଆମେ ଉପରକୁ ଯିବା, ଆଉ କିଛି ଆଗକୁ ଦେଖିବା। ଏମିତି ଚାରି ମହଲା, ପାଞ୍ଚ ମହଲା ପର୍ଯ୍ୟନ୍ତ ପୁରା ଲୁମ୍ସ ଥାଏ। ଆଉ ଏ ଲାଷ୍ଟ ମହଲାରେ, ଯେଉଁ ଶେଷ ମହଲା ଥାଏ, ସେଠି ପଡ଼ିଥାଏ ଟିଏଫ୍ ମେସିନ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟିଏଫ୍ ମେସିନ୍, ଯେଉଁ କାମ ମୁଁ କରେ ବା ଆମ ରିଲେଟିଭ୍ ଭାଇମାନେ ସବୁ କରନ୍ତି ଏହି କାମ। ଚାଲନ୍ତୁ ଦେଖିବା ଭାଇମାନେ କେମିତି ସବୁ କାମ କରୁଛନ୍ତି। 5ଟା ହେଲାଣି, ସମସ୍ତେ ତଳକୁ ଆସିବା ପାଇଁ ରେଡ଼ି। ତଳକୁ ଆସିବେ, ବୁଲିବେ। ନମସ୍କାର। ଚାଲନ୍ତୁ, ଭାଇମାନଙ୍କ ସହିତ ଏକାଠି ହେବା, ତାଙ୍କ କମ୍ପାନୀରେ ବୁଲିବା। କାରଣ ଆମ କମ୍ପାନୀରୁ ଏଇ କମ୍ପାନୀ 1.5 କିଲୋମିଟର ଦୂର। ମଝିରେ ସେ ଆମ କମ୍ପାନୀ ଆଡ଼େ ଯାଆନ୍ତି, ତା ସହିତ ମୁଁ ତାଙ୍କ କମ୍ପାନୀ ଆଡ଼େ ଆମେ ଆସୁ, ଏମିତି ବୁଲାବୁଲି କରୁ। ଦେଖିପାରୁଥିବେ ତାଙ୍କ କମ୍ପାନୀ ଭିତରେ ମାହୋଲଟା ସବୁ କେମିତି। ଆମ କମ୍ପାନୀ ମୁଁ ଆପଣଙ୍କୁ ଦେଖେଇଥିଲି, ୱାର୍ପିଂ, ଲୁମ୍ସ ସବୁ ଏମିତି ୱାଇଟିଂ। ଏଠି ମଧ୍ୟ ସେମ୍ ସେମିତି ଅଛି। ଖାଲି ଏଇଆ, କେଉଁଠି ପୁରୁଣା ମେସିନ୍, କେଉଁଠି ନୂଆ ମେସିନ୍, କେଉଁଠି ବଡ଼ କମ୍ପାନୀ, କେଉଁଠି ଛୋଟ କମ୍ପାନୀ, କେଉଁଠି ନିଟ୍ ଆଣ୍ଡ କ୍ଲିନ୍ ରହେ, କେଉଁଠି ମଇଳା ରହେ, ଏଇଆ ଡିଫରେନ୍ସ। ଦେଖନ୍ତୁ, ଏଇ ୱାର୍ପିଂ ମେସିନ୍ ଭୀମ କେତେ ବଡ଼ ଭୀମ। ଏଥିରେ ଶାଢ଼ୀ ତିଆରି ହେବ। ଇଏ ହେଉଛି ୱାର୍ପିଂ ମେସିନ୍। କିନ୍ତୁ କମ୍ପାନୀରେ ବହୁତ ଗରମ। ଆପଣମାନେ ମଧ୍ୟ ଦେଖି ଜାଣିପାରୁଥିବେ କେତେ ଗରମ କମ୍ପାନୀ ବର୍ତ୍ତମାନ ହେଉଛି। ଏ ୱାର୍ପର ଭାଇ ଏହି କମ୍ପାନୀରେ କାମ କରୁଛନ୍ତି। ତାଙ୍କ ଘର ବି ହେଉଛି ଓଡ଼ିଶା, ଆମ ଓଡ଼ିଶାର ସେ। ଏବେ ଦେଖନ୍ତୁ, ଆମ ରିଲେଟିଭ୍ ଭାଇମାନେ ଯେଉଁ ରହନ୍ତି, ସବୁ କେମିତି କାମ କରନ୍ତି। ଏମିତି ରୋଳା ସଫା ହେବ, ରୋଳା ବାହାର, ମେସିନ୍ ଲୋଡ଼ିଂ, ଏମିତି ଦିନ ଯାକ ଏମିତି କାମ ହୁଏ। ଶୀତ ଦିନେ କାମ କରିବାକୁ ଭଲ ଲାଗେ ସୁରଟ କମ୍ପାନୀରେ, କିନ୍ତୁ ଗରମ ଦିନେ ଟିକେ କଷ୍ଟ ହୁଏ, ଖରାଦିନେ। ଏବେ ଦେଖିବ, ଇଏ ହେଉଛି ବ୍ରଏଲର ମେସିନ୍। ଯେଉଁ ଧାଗା ଗୁଡ଼ା ସବୁ ପାକଳ ହେଇକି ଆସେ, ଏଠି ସବୁ ସିଝା ହୁଏ। ଧାନ ସିଝା ହେଲା ପରି ଏଠି ସବୁ ସିଝା ହୁଏ। ଏବେ ଦେଖିପାରୁଥିବେ, ଇଏ ହେଉଛି ଫ୍ରିଜ୍, ଆକ୍ୱାଗାର୍ଡ଼ ସହିତ କନେକ୍ଟ ହୋଇକି ଅଛି। ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ପାଣି ଆସେ। କାରିଗର ଭାଇ ଯେଉଁମାନେ କାମ କରନ୍ତି, ପ୍ରତି କମ୍ପାନୀରେ ଥାଏ, ସମସ୍ତେ ପାଣି ପିଅନ୍ତି ଆଉ ଭଲ ପାଣି ପିଅନ୍ତି। ଆଉ ଇଏ ହେଉଛି ଟିଏଫ୍ ମେସିନ୍। ଦେଖିପାରୁଥିବେ, ଏପଟରୁ ସେପଟ ପର୍ଯ୍ୟନ୍ତ ଲମ୍ବା ପଡ଼ିଛି।
ଦୁଇ ମହଲା ଟିଏଫ୍ ମେସିନ୍ ଅଛି, ତଳ ମହଲା ଆଉ ଉପର ମହଲା। ଏମିତି ଦୁଇ ତିନିଟା ଚାରିଟା ଲେଖେ ମେସିନ୍ କାରିଗର ଭାଇମାନେ ଚଲାନ୍ତି। ଆମେ ଆସିଛୁ ଏଇ କମ୍ପାନୀକୁ ବୁଲିବାକୁ, ଟିକେ କଥା ହେବା। ଚାଲନ୍ତୁ, ତାଙ୍କ ଛାତରେ ବୁଲିବା। ଇଏ ହେଉଛି ତାଙ୍କ ଛାତ। ଛାତ ଖୋଲା ଥାଏ ରାତିରେ। କାରିଗର ଭାଇମାନେ, ଆମ ଯେଉଁ ଓଡ଼ିଆ ଭାଇମାନେ ଆସନ୍ତି, ସବୁ କାମ ଛାତରେ ଶୁଅନ୍ତି। ଚାଲନ୍ତୁ, ଛାତରେ ଠିଆ ହେଇ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି ଚତୁଃପାର୍ଶ୍ୱର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ କମ୍ପାନୀ ସବୁ ଚାରିଆଡ଼େ ଅଛି। ଇଏ ହେଉଛି ସୁରତ। ଚାଲନ୍ତୁ, ତାଙ୍କ ପାଣି ସିଷ୍ଟମ୍, ଗାଧୁଆ ସିଷ୍ଟମ୍ ଦେଖିବା। ଇଏ ହେଉଛି ତାଙ୍କ ଗାଧୁଆ ସିଷ୍ଟମ୍। ଏଇଠି ଟ୍ୟାପ୍ ଲାଗିଛି, ଗାଧୋଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଲାଟ୍ରିନ୍ ବାଥରୁମ୍ ସବୁ ପାଖାପାଖି। ଦିନ ରାତି 24 ଘଣ୍ଟା ଏଠି ପାଣି, ପାଣିର ଅଭାବ ନାହିଁ, ଗାଧୋଇବାକୁ କୌଣସି ଅଭାବ ନାହିଁ। ଏବେ ଦେଖିପାରୁଥିବେ, କମ୍ପାନୀ ଉପରେ ଠିଆ ହେଇ ମୁଁ 6 ମହଲା ଉପରେ ଠିଆ ହୋଇଛି। ଚାରିଆଡ଼େ କମ୍ପାନୀ। ଏହି ଜାଗାଟା ଏକ ଗହୀର ଥିଲା, ଯେଉଁଠିକି ଗୋଟିଏ ହିଁ କମ୍ପାନୀ ନଥିଲା। ଏଇ 3-4 ବର୍ଷ ଭିତରେ ସବୁ କମ୍ପାନୀ ତାକୁ ପଡ଼ିଛି। ଦେଖିପାରୁଥିବେ, ଏବେ ଦିନକୁ ଦିନ କମ୍ପାନୀ ବଢ଼ି ଚାଲିଛି। କିନ୍ତୁ ଯେଉଁ କାରିଗରମାନେ କାମ କରୁଥିଲେ ସୁରତରେ, ଯେତିକି ଅଛନ୍ତି ସେତିକି। କାରିଗର ବେଶୀ ବଢ଼ୁନାହାନ୍ତି, କିନ୍ତୁ କମ୍ପାନୀ ବଢ଼ି ଚାଲିଛି। ବର୍ତ୍ତମାନ ସୁରତରେ କାରିଗରଙ୍କର କମ୍ ରହୁଛି। ଆଗରୁ ଥିଲା କାରିଗର ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ନ୍ତି। ସେଟ୍ ମାଲିକମାନେ ପାଟି କରନ୍ତି, ବିଭିନ୍ନ ପ୍ରକାର କାମ ହୁଏ, ବାଡ଼ିଆ ବାଡ଼ି ଗଣ୍ଡଗୋଳ ସବୁ ପ୍ରକାର ହେଉଥିଲା। ଆଜିକାଲି ସିଷ୍ଟମ୍ ଏତେ ଭଲ, ଆପଣ ଯେକୌଣସି କମ୍ପାନୀ ଦିନେ କାମ କଲେ ଆପଣଙ୍କୁ ପଇସା ମିଳିବ। ଯଦି କୌଣସି ସେଠି ଆପଣଙ୍କୁ ଗାଳି ଗୁଲଜ କରେ, କମ୍ପାନୀ ଛାଡ଼ିକି କାରିଗର ଭାଇମାନେ ଅଲଗା କମ୍ପାନୀକି ପଳାଉଛନ୍ତି। କାହିଁକି ନା ପ୍ରବଳ କମ୍ପାନୀ ହେଇଗଲାଣି ସୁରତରେ ଆଜିକାଲି। ଯେକୌଣସି କମ୍ପାନୀରେ ଆପଣ କାମ କରିପାରିବ, କେହି ମାଲିକମାନେ ଡରେଇବାକୁ ନାହାନ୍ତି। ଏବେ ଦେଖିପାରୁଥିବେ ତାଙ୍କ ରୁମ୍ ସିଷ୍ଟମ୍। ଚାଲନ୍ତୁ ଦେଖିବା ସେ କିଭଳି ଭାବରେ ତାଙ୍କ ରୁମ୍ରେ ରୁହନ୍ତି, ତାଙ୍କ ରୁମ୍ ଭିତରେ କେମିତି। ଚାଲନ୍ତୁ, ମୁଁ ବୁଲିକି ଆଗ ଦେଖେଇବି ସବୁ ରୁମ୍ ପାଖାପାଖି। ଦେଖନ୍ତୁ, ରୁମ୍ ଭଲ ବନା ହେଇଛି ଉପରେ। ଖରାରେ ରାତିରେ ଭଲ ପବନ ହେଉଛି ଏଠିକି, କାହିଁକିନା 6 ମହଲା ଯେହେତୁ ଖୋଲା ଅଛି, ପବନ ଭଲ ଲାଗେ। ତଳେ ଆଖୁ ଲାଗିଛି, ଫସଲ ବି ହେଇଛି। ଚାଲନ୍ତୁ ଦେଖିବା, ତାଙ୍କ ରୁମ୍ ଭିତରକୁ ଯିବା, ଦେଖିବା। ଏଇ ଦେଖିପାରୁଥିବେ ତାଙ୍କ ରୁମ୍। ଏଠି ଚାରିଜଣ ଭାଇ, ପାଞ୍ଚ ଜଣ ଆମର ଓଡ଼ିଆ ଭାଇ କାମ କରୁଛନ୍ତି, ଏଠି ରହୁଛନ୍ତି ଚାରିଜଣ। ରୋଷେଇବାସ ସବୁ ସିଷ୍ଟମ୍ ଅଛି, ରହୁଛନ୍ତି, କିଛି ଅସୁବିଧା ନାହିଁ, ଖାଇ ପିଇକି ବିନ୍ଦାସରେ ଅଛନ୍ତି। ଚାଲନ୍ତୁ, ତାଙ୍କ କମ୍ପାନୀ ବୁଲିଲେ। ଏବେ ଚାଲନ୍ତୁ ତଳକୁ ରିଟର୍ଣ୍ଣ ଫେରିବା, ତାଙ୍କ କମ୍ପାନୀରୁ ଆମେ ବାହାରିକି ଯିବା। ଆଉ ଯେହେତୁ 5ଟା ହୋଇଗଲାଣି, ସବୁ କାରିଗର ଭାଇମାନେ ଯେତେ କମ୍ପାନୀରେ ଅଛନ୍ତି ସମସ୍ତେ ତଳକୁ ଆସିବେ। ତଳେ ଗ୍ୟାଦରିଂ ହେବେ, ଏକାଠି ହେବେ, ଜଳଖିଆ ଖିଆପିଆ ସବୁ ତଳେ ବୁଲିକି କରିବେ। ଚାଲନ୍ତୁ, ଆମେ ବି ତଳକୁ ଯିବା। ଏ କାରିଗର ଭାଇମାନେ ତାଙ୍କ ସହିତ ମିଶିକି ଆମେ ତଳକୁ ଯିବା। ଏଇଟା ଟାକା ଅଫିସ୍ ଆଉ ଇଏ ହେଉଛି କମ୍ପାନୀ ଟିଏଫ୍ ମେସିନ୍, ଦେଖିପାରୁଥିବେ। ଚାଲନ୍ତୁ, ଆମେ ତଳକୁ ତଳକୁ ଯିବା ଆଉ ଯାଇକି ଟିକେ ବୁଲାବୁଲି କରିବା। ସୁରତରେ କାମ ବହୁତ ସହଜ, କିନ୍ତୁ ଯେହେତୁ ଗରମ ହୁଏ ଟିକେ କଷ୍ଟ ହୁଏ, ନହେଲେ କାମ ବହୁତ ସହଜ। କାରଣ ଏତେ ସହଜ କାମ, ବସି ବସି କାମ ହୁଏ। 12 ଘଣ୍ଟା ଡ୍ୟୁଟି କଲା ପରେ ପ୍ରତି କାରିଗର ଭାଇମାନେ ଆଜିକାଲି 25ରୁ ଉପରେ, 25,000 ଉପରେ ଦରମା ପାଆନ୍ତି। 25,000, 30,000, 28,000। ଯେକୌଣସି କାରିଗରକୁ ଦେଖେ ସମସ୍ତେ, କେଉଁ କାରିଗର 25,000 ତଳେ କାହାର ନାହିଁ। ଆଉ କାମ ବହୁତ ଆସାନ, କାରଣ ଗହୀର ଗାଁରେ ରହିଲେ ଗହୀର ବାରି କାମ ବହୁତ କଷ୍ଟ, କିନ୍ତୁ ଏଠି ବହୁତ ସହଜ କାମ କରିବା। କମ୍ପାନୀ ଭିତରେ ରହିବା, ଏକାଠି ହେବା, ମଜାମସ୍ତି କରିବା, ଯାହା ଇଚ୍ଛା ତାହା ରୁମ୍ରେ ମଟନ୍, ଚିକେନ୍, ମାଛ ସବୁ ଆଣି ଖାଇବା, ତାପରେ କାମ କରିବା। ଦେଖନ୍ତୁ, କମ୍ପାନୀ କମ୍ପାନୀ କିଭଳି ଭାବରେ ସବୁ କନେକ୍ଟ ଲାଗିଛି। ଏଇଭଳି ଭାବରେ ସୁରତ କମ୍ପାନୀ। ଆଜିର ଭିଡ଼ିଓ ମୁଁ ଦେଖେଇଛି ସୁରତ କମ୍ପାନୀ କେମିତି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ସୁରତର କମ୍ପାନୀ କମ୍ପାନୀ କେମିତି ଲାଗିଥାଏ ଆଉ ଆମ ଓଡ଼ିଆ ଭାଇମାନେ କେମିତି କାମ କରନ୍ତି। କିନ୍ତୁ ଆପଣମାନଙ୍କୁ କହିଥିଲେ ଯେ ଗଞ୍ଜାମର ବ୍ରହ୍ମପୁର ଲୋକ ଭାଇମାନେ ଯେଉଁ ସବୁ କାମ କରନ୍ତି, ବହୁତ ଲୁମ୍ସ କାମ କରନ୍ତି। କିନ୍ତୁ ଆମ କଟକ, ଭଦ୍ରକ ଆଉ ଏମିତି କିଛି ଢେଙ୍କାନାଳ କିଛି ଡିଷ୍ଟ୍ରିକ୍ଟ ଲୋକ ଅଛନ୍ତି, ଯେଉଁମାନେ କି ଟିଏଫ୍ କାମ କରନ୍ତି, ଅନ୍ୟାନ୍ୟ କାମ କରନ୍ତି। ଚାଲନ୍ତୁ, ଆମେ ବୁଲାବୁଲି କରିବା, ଜଳଖିଆ କରିବା। ଏଠି ଉପରଓଳିରେ ସବୁ ଓଡ଼ିଆ ଭାଇମାନେ ତଳକୁ ଆସନ୍ତି ପ୍ରତି କମ୍ପାନୀରୁ। ତଳ ଆସିକି ଦେଖା ସାକ୍ଷାତ କରନ୍ତି, କଥାଭାଷା ହୁଅନ୍ତି, କାହା କମ୍ପାନୀରେ କେମିତି କାମ ହେଉଛି, କିଏ କେଉଁଦିନ ଗାଁକୁ ଯିବ, କିଏ ଗାଁରୁ ଆସିଲା। ଏଇଭଳି ଭାବେ ସବୁଦିନ ଉପରଓଳି କାରିଗର ଭାଇମାନେ କଥା ହୁଅନ୍ତି ଆମ ଓଡ଼ିଆ। ଏଠି ବହୁତ ଓଡ଼ିଆ ଭାଇମାନେ କାମ କରନ୍ତି ଏବଂ ତଳକୁ ଆସିକି ଏକାଠି ହୁଅନ୍ତି। ଚାଲନ୍ତୁ କିଛି ଖାଇବା ଆଉ ଦୋରୁଅ ପିଇବା, ତାପରେ ଆମେ ଭିଡ଼ିଓ ଆଗକୁ ଆଗକୁ ଯିବା, ଭିଡ଼ିଓ ଆଗକୁ ବନେଇବା। ଦେଖନ୍ତୁ, ଦେଖିପାରୁଥିବେ ଯେଉଁ ଜୁସ୍ ବନା ହେଉଛି ବା ଯେଉଁ ଦୋରୁଅ ମେସିନ୍ ପକାଇଛନ୍ତି, ସିଏ ହେଉଛନ୍ତି ଆମ ଓଡ଼ିଆ ଭାଇ। ସେ ବି ସୁରତ କମ୍ପାନୀରେ କାମ କରୁଥିଲେ, ଏଥିରେ ଟିକେ ଅଧିକା ପଇସା ହେବାରୁ ଏ କାମ ସେ କରୁଛନ୍ତି। ଦେଖନ୍ତୁ, ଦୋକାନ ବାଡ଼ି ସବୁ ଅଛି, ଜଳଖିଆ, ନାସ୍ତା ସବୁ ଜିନିଷ ଏଠି ବିକ୍ରି ହୁଏ। କୌଣସି ପ୍ରକାର, କାରଣ ଦୋକାନୀ ଓଡ଼ିଆ, ଗ୍ରାହକ ବି ଓଡ଼ିଆ, ସେଲୁନ୍ ଓଡ଼ିଆ, ଆଉ ଦୋରୁଅ ଦୋକାନ ଓଡ଼ିଆ, ରାସନ ଦୋକାନ ଓଡ଼ିଆ, ମାଛ ଦୋକାନ ଓଡ଼ିଆ, ସବୁ ଏଠି ଓଡ଼ିଆ ଦୋକାନୀ ପ୍ରାୟ। ଏବେ ଦେଖନ୍ତୁ, ଏଠି ଜଣେ ଓଡ଼ିଆ ଭାଇ ଆମର ଆସିକି ଆମ୍ବ ବିକୁଛନ୍ତି ଆଉ କିଛି ଲୋକ ଆମର ଏଠି କିଣୁଛନ୍ତି ଆମ୍ବ। ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।